ତ ଭାଇ, ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ମାତ୍ରାରେ ମକା ଚାଷ କରାହେଇଛି। ଆଉ ଏଇଠି ଯୋଉ କୂଅ ଭଳିଆ କୁଣ୍ଡ ଅଛି, ଏଇଠି ଆଗରୁ କୂଅ ହିଁ ଥିଲା ବୋଧେ। ଆଉ ଏଇ ଭିତରେ ପୁରା ଗଭୀର ଅଛି ହେଲା। ଆଉ ଏଇଠି ସେ ଯୁବକଟା ପଡ଼ି ଯାଇଛି, ଭୁଲବଶତଃ ପଡ଼ିଗଲା ବୋଧେ, ଆଉ ତାର ମୃତ୍ୟୁ ହେଇଯାଇଛି। ଏବେ ତାଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଚାଲିଛି। ଆଉ ଉପରୁ ହିଁ ସେମାନେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଦେଖିପାରୁଥିବେ, ତାଙ୍କର ଜାରି ଆଉ କୋସିସ ଜାରି ରହିଛି ହେଲା। ଆଉ ଦେଖିବା କେତେ ସମୟ ପରେ ସେମାନେ ତାକୁ ଉଦ୍ଧାର କରିପାରୁଛନ୍ତି କି ନାହିଁ। ଆଉ ଏଇଠି ଭାଇ ସେ ଡୁବି ଯାଇଛି ସେଇ ଲୋକଟା ହେଲା, ଟିକେ ବୟସ୍କ ଲୋକଟା। ଆଉ ଏଇ ଯୋଉ ତାର ମକା ବାଡ଼ି ଆପଣମାନଙ୍କୁ ଦେଖେଇଲି, ସେଇଟା ତାର ନିଜ ମକା ବାଡ଼ି। ଆଉ ଏଇଠୁ ହିଁ ସେ ମକା ବାଡ଼ିକୁ ସେ ପାଣି ମଡ଼େଇଥାଏ। ଆଉ pipe ବି fitting କରାହେଇଛି, ଏଇଠୁ ନେବା ପାଇଁ, ପାଣି ନେବା ପାଇଁ pipe fitting କରାହେଇଛି। ଆଉ ଧାନ ଏଇଭଳିଆ ଚାଷ ହେଇଥିଲା ହେଲା, ଧାନ ଗୁଡ଼ା କାଟି ସାରି ଦେଇଛନ୍ତି ସେମାନେ ହିଁ। ଆଉ ଏଇଟା ପୁରା ସୁନସାନ ଜାଗାରେ ଅଛି ଏଇ ଇଏଟା, ମାନେ ବିଲ ମଝିରେ କୂଅ ଭଳିଆ ଥିଲା ଅଛି ହେଲା। ତ ଆପଣମାନଙ୍କୁ ଦେଖେଇବି କେତେ ଘଣ୍ଟା ପରେ ସେମାନେ ଉଦ୍ଧାର କାର୍ଯ୍ୟ, କେତେ ଘଣ୍ଟା ପରେ ସେମାନେ ଉଦ୍ଧାର କରିପାରୁଛନ୍ତି। ଆଉ ଉଦ୍ଧାର କାର୍ଯ୍ୟ ତ ଚାଲି କୋସିସ ଜାରି ରହିଛି ହେଲା। ଆଉ ବହୁତ ଦୁଃଖର କଥା, ସିଏ ମକା ଚାଷ କରିଥିଲା ଆଉ ଭାଗ୍ୟବଶତଃ ସିଏ ପଡ଼ିଯାଇଛି ସେ କୂଅ ଭିତରେ ହେଲା। ଆଉ police ବାଲା ମାନେ ବି ଆସିଛନ୍ତି, ଦମକଳ ବାହିନୀ ମାନେ ଆସିଛନ୍ତି ହେଲା। ଆଉ ଦେଖିବା ସେମାନେ ଉଦ୍ଧାର କରିପାରୁଛନ୍ତି କି ନାହିଁ ଦମକଳ ବାହିନୀ।
ପାଖାପାଖି 12 ଘଣ୍ଟା ହେଇଯିବ ଉଦ୍ଧାର କାର୍ଯ୍ୟ ଚାଲିଛି ହେଲା। 12 ଘଣ୍ଟା ପରେ ଦେଖିବା କେତେ ଉଦ୍ଧାର କାର୍ଯ୍ୟ ହେଇପାରୁଛି କି ନାହିଁ, ଆଉ ସେଇ ଯୁବକକୁ ପାଣି ଭିତରୁ କେତେବେଳେ ବାହାର କରିବେ, ସେଇଟା ଆମେ ବି wait କରିଛୁ। ଆଉ ବହୁତ ସାରା ଏଇ ଗାଁ ଲୋକମାନେ ଆସିକି ଏଇଠି ଅଛନ୍ତି ହେଲା। ଆଉ ବହୁତ ଦୁଃଖର କଥା, ତାଙ୍କର ପରିବାର ଭାଇ ପୁରା ଦୁଃଖରେ ଭାଙ୍ଗି ପଡ଼ିଛି। ଆଉ କିସ କରିବା? ଆଉ ଏଇ କୂଅଟା ବହୁତ ଗଭୀର ଅଛି ହେଲା। ତ ସେମାନଙ୍କ କହିବା କଥା, ସିଏ ପ୍ରତ୍ୟେକ ଦିନ ଏଇ ଯେଉଁ ମକା ବାଡ଼ିକୁ ସେ ଦେଖିବା ପାଇଁ ଆସନ୍ତି ଆଉ ସେଇ ସଲାମତ ସେ ଘରକୁ ଫେରନ୍ତି ହେଲା। ଆଉ ସେଇଦିନ କାଲି ସେ ଦିନ ସକାଳେ ଆସିଥିଲେ ଆଉ ଦିନ ସାରା ସିଏ ଘରକୁ ଯାଇନଥିଲେ ଆଉ ରାତିରେ ବି ଯାଇନଥିଲେ। ତ ସେମାନେ ତାଙ୍କ ଘର ଲୋକମାନେ doubt କଲେ, ଏଇଠି ହିଁ ବୋଧେ ସେ ଡୁବି ଯାଇଛନ୍ତି। ସେ ଡାଉଟରେ